ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ମୋ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁଟାକି ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବହୁତ ସାରା ପଦବୀ ବାହାରିବାର ମୁଁ ଆପଣମାନଙ୍କୁ ଦେଇଦେବି ସବୁକିଛି ନୋଟିସ୍, ଯେଉଁଟାକି ବାହାରିବାକୁ ଯାଉଛି। ଏପର୍ଯ୍ୟନ୍ତ ଅଫିସିଆଲି ଆପଣଙ୍କର ଡିକ୍ଲେୟାର ହେଇନାହିଁ। ଯେଉଁଟାକି ବହୁତ ସାରା ପଦବୀ, ଯେଉଁଟାକି ଇତିହାସରେ ପ୍ରଥମ ଥର ପାଇଁ ଏତେ ସାରା ପଦବୀ ଏକା ସାଙ୍ଗରେ ବାହାରିବାକୁ ଯାଉଛି, ଯେଉଁଟାକି ସବୁ ବର୍ଗର ପିଲା ମଧ୍ୟ ଆବେଦନ କରିପାରିବେ। ସେ 10th ପିଲା ହୁଅନ୍ତୁ, +2 ପିଲା ହୁଅନ୍ତୁ ଏବଂ ଗ୍ରାଜୁଏସନ୍ ପିଲା ମଧ୍ୟ ହୁଅନ୍ତୁ, ସବୁ ବର୍ଗର ପିଲାଙ୍କ ପାଇଁ ଏଥିରେ ପଦବୀ ରହିବ। ତେଣୁ ଆପଣମାନେ ସବୁ ସାରା ଭିଡ଼ିଓ ଦେଖିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଦୟାକରି ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ଯେଉଁଥିରେ ସବୁ ପିଲା ଏଇ ଜବ୍ ବାବଦରେ ଜାଣିପାରିବେ ଏବଂ ଠିକ୍ ଟାଇମ୍ରେ ସେମାନେ ଆବେଦନ କରିପାରିବେ, ଯାହାଦ୍ୱାରା କି ଆପଣମାନେ ସବୁକିଛି ଉପକୃତ ହେଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମେ ନୂଆ ଆସିଛନ୍ତି, ସେମାନେ ଦୟାପୂର୍ବକ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସଙ୍ଗେ ସଙ୍ଗେ ତା ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଡେରି ନକରି ଆମେ ଆରମ୍ଭ କରିବା, ଡିଟେଲ୍ସ ଜାଣିବା ପଦବୀ କେତେ ରହୁଛି, କେବେଠୁ ଆରମ୍ଭ ହେବ, କେବେ ଅଫିସିଆଲ ନୋଟିଫିକେସନ୍ ଆସିବ, ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି। ଚାଲନ୍ତୁ ଦେଖିବା। ଆପଣ ଦେଖିପାରୁଥିବେ ଏସ୍ଏସ୍ସିର 1,08,338ଟି ପାଖାପାଖି ଆପ୍ରୋକ୍ସିମେଟଲି ଭେକେନ୍ସି ଆସିବାକୁ ଯାଉଛି 2020ରେ। ତା ପାଇଁ କ'ଣ ରହୁଛି ସୂଚନା ମୁଁ ଜଣାଇ ଦେଉଛି, ଯେଉଁଟାକି ଆପଣଙ୍କର ନୋଟିଫିକେସନ୍ ନମ୍ବର କିଛି ନାହିଁ, ଯେଉଁଟା ଭେକେନ୍ସି ରହୁଛି 1,08,338ଟି, ଯେଉଁଟାକି ଲାଷ୍ଟ ଡେଟ୍ ଟୁ ଆପ୍ଲାଏ, ଆପ୍ଲାଏର ଶେଷ ତାରିଖ ପାଖାପାଖି ଫେବୃଆରୀ ମାସ ରହିବ, 2020 ମସିହା ଫେବୃଆରୀ ପାଖାପାଖି ରହିବ ଶେଷ ତାରିଖ, ଆପ୍ଲାଏର ଶେଷ ତାରିଖ। ଜବ୍ ଆସିଲା ପରେ ଆପଣମାନେ ମୁଁ ଡିଟେଲ୍ସ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଦେବି, କେମିତି କ'ଣ ଆବେଦନ କରିବେ ଡିଟେଲ୍ସ ଆପଣଙ୍କୁ ଜଣାଇଦେବି। ତେଣୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ କି ନୋଟିଫିକେସନ୍ ଜାଣିବା ପାଇଁ ସର୍ବପ୍ରଥମେ। ତାପରେ ଆପଣଙ୍କୁ ଦେଖିବେ ଯେଉଁମାନେ ପୋଜିସନ୍ ରହୁଛି ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ରହୁଛି, ଯେଉଁମାନେ କି ଯେକୌଣସି ପୋଷ୍ଟ ପାଇଁ ଆବେଦନ କରିପାରିବେ, 10th position କରିପାରିବେ, 12th ପୋଜିସନ୍ କରିପାରିବେ ଏବଂ ଗ୍ରାଜୁଏସନ୍ ପିଲା ମଧ୍ୟ କରିପାରିବେ। ଇଣ୍ଡିଆର ସବୁ ଶ୍ରେଣୀର ପିଲା ଏବେ ଏଥିରେ ଆବେଦନ କରିପାରିବେ, ଯେଉଁଟାକି କେବଳ ହିଁ କେବଳ ଆପ୍ଲାଏ ଅନଲାଇନ୍ ବେସିସ୍ରେ ରହୁଛି। କେବଳ ଆପଣ ଅନଲାଇନ୍ ବେସିସ୍ରେ ଏଟାକୁ ଆବେଦନ କରିପାରିବେ। ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଏଇଟା ସବୁକିଛି ରହୁଛି ଡିଟେଲ୍ସ ଆପଣମାନଙ୍କୁ ଆସିଛି, ଯେଉଁଟାକି ଷ୍ଟାର୍ଟିଂ ଡେଟ୍ ପାଖାପାଖି ଜାନୁଆରୀ 2020 ରହିବ ଷ୍ଟାର୍ଟିଂ ଡେଟ୍, ଯେଉଁଟାକି ଆପ୍ଲାଏର ଡେଟ୍, ଏବଂ ଶେଷ ତାରିଖ ରହିବ ଫେବୃଆରୀ, ପାଖାପାଖି ଫେବୃଆରୀ ମାସରେ ଏବଂ 2020ରେ ଶେଷ ତାରିଖ ଆସିଯିବ। ଯେଉଁଟାକି ଜେନେରାଲ ଆଉ ଓବିସି ପିଲାମାନଙ୍କ ପାଇଁ ରହୁଛି 100 ଟଙ୍କା ଆପ୍ଲିକେସନ୍ ଫି, ଏବଂ ଯେଉଁମାନେ SC ST କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ତାଙ୍କ ପାଇଁ ନୋ ଫି ରହିବ, ସେମାନଙ୍କ କୌଣସି ଫି ଲାଗିବ ନାହିଁ। ଯେଉଁଟାକି ପେମେଣ୍ଟ ମୋଡ଼ ରହିବ ଅନଲାଇନ୍ ମାଧ୍ୟମରେ ଆପଣମାନେ ପେମେଣ୍ଟ ଦେଇପାରିବେ। ତାପରେ ଦେଖିବା 10th job ପାଇଁ ଯେଉଁ ରହୁଛି, 10th ଲେବୁଲ୍ ପୋଷ୍ଟ ପାଇଁ ରହିବ 10th pass, 12 ଲେବୁଲ୍ ପୋଷ୍ଟ ପାଇଁ 12 ପାସ୍ ଏବଂ ଗ୍ରାଜୁଏସନ୍ ଲେବୁଲ୍ ପୋଷ୍ଟ ପାଇଁ ଗ୍ରାଜୁଏସନ୍ ପାସ୍ ରହିବ। ଏବଂ ଏଜ୍ ପର୍ SSC rule ଅନୁସାରେ ଆପଣଙ୍କୁ ଯେଉଁ ସାଲାରୀ ମିଳେ ସେ ସାଲାରୀ ସେଇ ଅନୁସାରେ ଆପଣମାନଙ୍କୁ ସାଲାରୀ ମିଳିବ। ଏଇ ହେଲା ଡିଟେଲ୍ସ। ଆପଣ ୟାର ଡିଟେଲ୍ସ ନୋଟିଫିକେସନ୍ ପାଇବା ପାଇଁ ଯେବେ ଆସିବ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ଦେବାକୁ ଟ୍ରାଏ କରିବି। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଯେବେ ନୋଟିଫିକେସନ୍ ଆସିବ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଦେବା ପାଇଁ ଟ୍ରାଏ କରିବି। ତେଣୁ ଆପଣମାନଙ୍କର ଗୋଟେ ଗୋଟେ ଭଲ ପାଇବା ମିନ୍ସ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦିଅନ୍ତୁ ଏବଂ ସବୁ ପିଲାମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ଧନ୍ୟବାଦ।